ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଙ୍କ ଡାକରାରେ ସମଗ୍ର ଭାରତବର୍ଷରେ ଆଜି ଅଗଷ୍ଟ 9ରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଏବଂ ତ୍ରିରଙ୍ଗା ରାଲି ବିଭିନ୍ନ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଆୟୋଜନ କରାଯାଉଛି। ସେହି ଅନୁସାରେ ଆଜି ସୋର ନିର୍ବାଚନ ମଣ୍ଡଳ ସୋରଠାରେ ଆଜି ଦେଖୁଥିବେ ଆପଣମାନେ, ହଜାର ହଜାର ସଂଖ୍ୟାରେ ଜନସାଧାରଣ, ଛାତ୍ରଛାତ୍ରୀ ସମସ୍ତେ ଯୋଗ ଦେଇଥିଲେ ଏବଂ ଯେଉଁ ଜନସାଧାରଣଙ୍କ ଭିତରେ ଗୋଟେ ଦେଶାତ୍ମକ ବୋଧକ ପୁରା ଜାଗୃତ କରିବା ପାଇଁ, ଦେଶ ପ୍ରତି ଯେଉଁ ଭଲ ପାଇବା, ଦେଶ ମାତୃକା ପ୍ରତି ଜାଗୃତ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଜି ସଫଳ ହେଇଛି। ସମସ୍ତଙ୍କୁ ସେଥିପାଇଁ ମୁଁ କୃତଜ୍ଞତା ଜଣାଇବି ଏବଂ ଧନ୍ୟବାଦ ଜଣାଇବି।
ରାଜେଶ ମହାପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି। ଆଜି ଯେଉଁ ତିରଙ୍ଗା ଯାତ୍ରା ହେଉଥିଲା, ଏ ତିରଙ୍ଗା ଯାତ୍ରା 77ତମ ସ୍ୱାଧୀନତା ଦିବସ, 77 ପୁରିକି 78 ଚାଲିଛି। ଯେଉଁ ଶିକ୍ଷାନୀତି, ରାଜନୈତିକ ଦୃଷ୍ଟିକରଣ ହେଉ, ଏସବୁରେ ଯେଉଁ ପରପିଢ଼ି ବା ନୂଆ ପିଢ଼ି ଯେଉଁ ରାଷ୍ଟ୍ରବାଦ ଚିନ୍ତାଧାରା ଏବଂ ରାଷ୍ଟ୍ରଭକ୍ତି, ମାନେ ଭାରତ ମା ବୋଲି କହିବା ପାଇଁ ବି ସଂକୋଚିତ ହେଉଥିଲେ, ଆଜି ଏ ତିରଙ୍ଗା ଯାତ୍ରା ମାଧ୍ୟମରେ ଆମେ ପରପିଢ଼ିକୁ, ତା ସହିତ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ବି ଅଛନ୍ତି ବା ପ୍ରତ୍ୟେକ କ୍ଷେତ୍ର ବେପାର କରନ୍ତୁ କି ଯାହା ବି କରନ୍ତୁ, ତାଙ୍କ ରାଷ୍ଟ୍ରବାଦୀ ଚିନ୍ତାଧାରାରେ ବଞ୍ଚିବେ ଏବଂ ରାଷ୍ଟ୍ର ପାଇଁ ବଞ୍ଚିବେ। ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଭାରତ ମା ପ୍ରତି ତାଙ୍କର ସମ୍ମାନ ରହିବ। ସେସବୁକୁ ସମ୍ମାନ ଜଣେଇକି ଏବଂ ସେସବୁକୁ ପରପିଢ଼ି ପାଖରେ ପହଞ୍ଚିବା ପାଇଁ ଏ ତିରଙ୍ଗା ଯାତ୍ରା। ଏ ତିରଙ୍ଗା ଯାତ୍ରା ଏକ ବିୟଣ୍ଡ ପଲିଟିକ୍ସ କରିକି ଆମେ ସମସ୍ତେ ଏକଜୁଟ ହେଇକି, ସ୍କୁଲ ମାନେ, କଲେଜ ମାନେ ସମସ୍ତେ ଏକଜୁଟ ହେଇକି ଏ ତିରଙ୍ଗା ଯାତ୍ରା କରାଯାଉଛି। ଏ ତିରଙ୍ଗା ଯାତ୍ରାରେ ଯେଉଁମାନେ 47 ମସିହା ହେଉ, 61 ମସିହା ଯୁଦ୍ଧ ହେଉ ବା 71 ମସିହା ଯୁଦ୍ଧ ହେଉ ବା ଏମିତି ବି ବର୍ଡ଼ରରେ ରହିକି ଯେଉଁମାନେ ଶହୀଦ ଦେଉଛନ୍ତି, ବଳିଦାନ ଦେଉଛନ୍ତି, ତାଙ୍କୁ ବି ସମ୍ମାନ ଜଣେଇକି ଏ ତିରଙ୍ଗା ଯାତ୍ରା।
ଦେଖନ୍ତୁ, ଆଜି ଭାରତ ସ୍ୱାଧୀନତାର 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ସାରା ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କୁ ହର ଘର ତିରଙ୍ଗାର ନାରା ଦେଇଛନ୍ତି। ତେଣୁ ସାରା ଭାରତରେ ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ଭାରତ ଯେଉଁ ତିରଙ୍ଗା ଶୋଭାଯାତ୍ରାରେ ସମସ୍ତଙ୍କୁ ସାମିଲ କରିଛନ୍ତି। ତ ସେହି ପରିପ୍ରେକ୍ଷୀରେ ହର ଘର ତିରଙ୍ଗାର ଆହ୍ୱାନ କ୍ରମେ ଆଜି ସୋର ବିଧାନସଭାରେ ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ଏହି ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ତିରଙ୍ଗା ରାଲି ଷ୍ଟେସନ ଛକଠାରୁ ଆରମ୍ଭ କରି ଟାଉନ ହଲ୍ ପର୍ଯ୍ୟନ୍ତ 100 ମିଟର ତିରଙ୍ଗା, ପାଖାପାଖି 1000ରୁ ଉର୍ଦ୍ଧ୍ୱ ସଂଖ୍ୟାର ଲୋକ ସାରା ବିଧାନସଭାର ବିଭିନ୍ନ ଗାଁରୁ, ଗହଳିରୁ, ସ୍କୁଲ ଛାତ୍ରଛାତ୍ରୀ ଆରମ୍ଭ କରି 70-80 ବର୍ଷର ବୃଦ୍ଧ ପର୍ଯ୍ୟନ୍ତ ଏହି ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏ ତିରଙ୍ଗା ରାଲି କେବଳ ଦେଖାଇବା ପାଇଁ ନୁହଁ, ଏ ତିରଙ୍ଗା ରାଲି କେବଳ ରାଲି ଏକ ନୁହଁ, ଇଏ ହେଉଛି ଭାରତର ଅଖଣ୍ଡତା, ଭାରତର ସାର୍ବଭୌମତା, ଭାରତର ହିନ୍ଦୁତ୍ୱର ପ୍ରତୀକକୁ ଏବଂ ଭାରତର ଅସ୍ମିତାକୁ ଏ ରାଲି ଦର୍ଶାଉଛି। ତ ରାଲିରେ ସବୁ ଯୁବ ସମାଜ, ସବୁ ଯୁବଶକ୍ତି ଏଥିରେ ନିୟୋଜିତ ହୋଇଥିଲେ ନିଜକୁ ଏବଂ ଏହି ରାଲି ମାଧ୍ୟମରେ ସାରା ଦେଶକୁ ସନ୍ଦେଶ ଦିଆଗଲା କି ଭାରତର ପ୍ରତ୍ୟେକ ଯୁବଶକ୍ତି ଯେଉଁଭଳି 78 ବର୍ଷ ପୂର୍ବେ ଆମର ପୂର୍ବପୁରୁଷମାନେ ଭାରତକୁ ସ୍ୱାଧୀନତା ଦେଇଥିଲେ, ତାକୁ ବଜାୟ ରଖିବା ପାଇଁ ଏବଂ ଭାରତକୁ ଏକ ବିକଶିତ ଭାରତ ଗ୍ରହଣ କରିବା ପାଇଁ ଏଇ ଯେଉଁ ଅମୃତ କାଳରେ ଆମେ ସମସ୍ତେ ଏକଜୁଟ ହେଇଛେ। ଏବଂ ତିରଙ୍ଗା ହେଉଛି ଆମର ମାନ ବାନ ଶାନ, ତିରଙ୍ଗା ହେଉଛି ଆମର ସମ୍ମାନ, ତିରଙ୍ଗା ହେଉଛି ଆମ ଭାରତର ପରିଚୟ। ଏଥିପାଇଁ ଆଜି ତିରଙ୍ଗା ରାଲି।